ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସମ୍ପର୍କକୁ ଯେତେବେଳେ ଭାବମୂର୍ତ୍ତିଗୁଡ଼ିକ କବଳିତ କରନ୍ତି, ସେଥିରେ ଜୀବନ ଶକ୍ତି ରହେ ନାହିଁ। ମୁଁ ସିଡନୀରୁ କବିତା। ଗତ ଏକ ବର୍ଷ ଧରି ମୁଁ ମୋର ପଞ୍ଜରା ହାଡ଼ରେ ବହୁତ ଯନ୍ତ୍ରଣା ଭୋଗି ଆସୁଥିଲି, କିନ୍ତୁ ମୁଁ ଏହାକୁ ସାଧାରଣ ଦୁର୍ବଳତା ଭାବି ଅଣଦେଖା କରିଆସୁଥିଲି ଏବଂ ଏହାର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଥିଲି। 2 ମାସ ତଳେ ଯନ୍ତ୍ରଣା ତୀବ୍ର ହୋଇଯିବାରୁ ମୁଁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗଲି। ଡାକ୍ତରମାନେ ହାଡ଼ରେ କ୍ୟାନ୍ସର ହୋଇଥିବାର କହିଲେ ଏବଂ ଅସ୍ତ୍ରୋପଚାର କରି ମୋର ଦୁଇଗୋଟି ପଞ୍ଜରା ହାଡ଼କୁ ବାହାର କରିବାକୁ ପ୍ରସ୍ତାବ ଦେଲେ, ଯାହାଦ୍ୱାରା ମୁଁ ଅତ୍ୟନ୍ତ ମାନସିକ ଯନ୍ତ୍ରଣାରେ ରହିଲି। ଦୁଇଗୋଟି ପିଲାଙ୍କର ମା ହୋଇଥିବାରୁ ମୋର ପରିବାରର ଭବିଷ୍ୟତକୁ ନେଇ ମୁଁ ମାନସିକ ଚାପରେ ରହିଲି। ସେହି ସମୟରେ ରାହୁ ଗ୍ରହ ପୂଜା ମଙ୍ଗଳବାର ହେଉଥିବାର ମୁଁ ଜାଣିବାକୁ ପାଇଲି ଏବଂ ସେଥିରେ ଭାଗ ନେଲି। ସ୍ୱତନ୍ତ୍ର ପ୍ରାର୍ଥନା ସମୟରେ 21 ଜଣ ସହୃଦୟ ଭକ୍ତ ପ୍ରଗାଢ଼ ବିଶ୍ୱାସର ସହିତ ମୋର ଆରୋଗ୍ୟ ପାଇଁ ପ୍ରାର୍ଥନା କଲେ। ଆଜି ମୁଁ ମୋର ଡାକ୍ତରଙ୍କଠାରୁ ଗୋଟିଏ ଭଲ ଖବର ପାଇଲି ଯେ ମୋର ଆଉ ଚିକିତ୍ସାର ଆବଶ୍ୟକତା ନାହିଁ, ଯେହେତୁ ମୋର କ୍ୟାନ୍ସର ସେଲ୍ ବାହାର କରାହୋଇସାରିଛି ଏବଂ ମୋତେ ନିୟମିତ ଭାବରେ ପ୍ରତି 3 ମାସରେ ଥରେ ମୋର ସ୍ୱାସ୍ଥ୍ୟକୁ ଯାଞ୍ଚ କରିବା ପାଇଁ ସିଟି ସ୍କାନ୍ କରାଇବାକୁ ପଡ଼ିବ। ପ୍ରିୟ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କୁ ଏବଂ ଯେଉଁ ଭକ୍ତମାନେ ମୋ ପାଇଁ ପ୍ରାର୍ଥନା କରିଥିଲେ, ସେମାନଙ୍କୁ ମୁଁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଏହି ଜୀବନ ମୋର ଈଶ୍ୱରଙ୍କଠାରୁ ମୋ ପାଇଁ ଏକ ପ୍ରକୃତ ଉପହାର ଅଟେ। ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ଚରଣ କମଳରେ ମୁଁ ସର୍ବଦା ଆଶ୍ରିତ।